ଭାଇମାନେ, ମୁଁ ଆଜି ଆସିଥିଲି ଗୋପୀନାଥପୁର, କାହିଁକିନା ଏଠି ଗୋଟେ ବହୁତ ସୁନ୍ଦର ଆକାର ମେଲଣ ହୁଏ। ମୁଁ ଆପଣଙ୍କୁ ବି ଦେଖେଇବି। ଦେଖନ୍ତୁ, ଭିଡ଼ ବି ପ୍ରବଳ ପ୍ରବଳ ଲାଗିଛନ୍ତି। ଗୋଟେ ଦୋକାନ ଭାଇ ପାଖରେ ପହଞ୍ଚିଲି। ସେ ଦୋକାନ ଭାଇର କଷ୍ଟ ଟିକେ ଦେଖନ୍ତୁ। ମାନେ ସେ ଅନ୍ଧାର ବସିଛି ବୋଲି ସେ ଛଅ ଥର ଖଣ୍ଡେ କହିଲାଣି। କ'ଣ ପ୍ରୋବ୍ଲେମ୍ ହେଇଛି ମୋତେ କୁହନି ଆଗେ।
ମେଘ ପାଗର ଏଇଠି ବସିଛୁ ଆଉ ଅନ୍ଧାରଟା ତ ଆଉ।
ଆରେ, ଦିନରେ ତ ବେପାର ହବ, ତମେ କ'ଣ ରାତିରେ କ'ଣ ବେପାର କରିବ ନା କ'ଣ?
ଜାଗା ଘଣ୍ଟା ପାଇଁ ଆସିଛୁ ଆଉ ଜାଗା ପାଇଁ ପ୍ରୋବ୍ଲେମ।
ଭାଇ, ଦେଖୁଥିବେ ଯେମିତି ଜାଗାଟାର ପଟା ଖତିଆନ ଏଇ ନିଜେ କରିଥିଲା କି ଜାଗା ଖଣ୍ଡେ ପାଇଁ ମୁଁ ଆସିଛି। ତାର ଅର୍ଥ ଯେ ଜାଗା ଖଣ୍ଡେ ପାଇଁ, ମାନେ ଏଠି ଯେମିତି କିଣା ବିକା ହଉଛି।
କିଣା ବିକା ଠାରୁ ଆହୁରି ଅଧିକ।
ଭାଇଙ୍କର ଦେଖୁଥିବେ, ଏସବୁ ଆମର ବେପାରୀ ଭାଇଙ୍କର କାହାଣୀ। ଏଇ ଦେଖନ୍ତୁ, ଇଏ ଜଣେ ମଉସା ବସିଛନ୍ତି। କି ପରିସ୍ଥିତିର ଦୋକାନୀ ଭାଇମାନେ ଅଛନ୍ତି ଦେଖନ୍ତୁ। ମାନେ ପଚାରିଲା ବେଳକୁ ଭାଇ ମୋତେ ପୁଣି କହୁଛନ୍ତି, ଭାଇ, ତମେ ଆଇଲନି, 2-3 ହଜାର ଟଙ୍କା ବିକିଥାନ୍ତ। ଆଗେ ତମେ ତ ବିକ। ଭାଇଙ୍କର ଦେଖୁଥିବେ ସବୁ ସିଷ୍ଟମ୍। ମୁଁ ତ ଆପଣ ତ ରାତିରେ ବି ସବୁ ଦୋକାନ ତ ଦେଖେଇଛି। ପୁଣି ବି ଏଠି କ'ଣ ଚଟପଟ, ମାନେ ତା ଏଠି ଏକ ଦୋକାନ ଉପରେ ଦୋକାନ ଦେଖିପାରୁଥିବେ। ଆହୁରି ବହୁତ ଏମିତି ମଜା ମଜା କଥା ଆଣିବି, ଆଗକୁ ଯିବି, ଆପଣ ଲାଇନ୍ରେ ରହିଥିବେ, ନିଶ୍ଚୟ ଦେଖେଇବି। ସେ ତ ସେଠି ଆପଣଙ୍କର ପ୍ରଶାସନଟା ବି ସେଠି ଚାଲିଛି। ତମେ ଚା ଫା ପିଇଲନି ନା ତମେ ସବୁ?
ନା, ହେଇନାହିଁ ପା, କାରବାର ହେଲେ ଚା ମା ପିଇବୁ ନା, କାରବାର।
ଭାଇ, ତା ବି ଦେଖୁଥିବେ, ମାନେ କାରବାର ହେଲେ ଚା ପିଇବେ। ଆଉ ଜଣ ପାଖକୁ ଯାଇ, ଯୋଉ ମିଠା ମକା ତ ସିଏ ସେଠି ବସିଛି, ତାଙ୍କୁ ତ କତିକି ଯିବାନି, କାହିଁକିନା ସିଏ ତାର ଭାରି ଟେନସନ୍ ଲୋକଟା। ଆଉ ଗୋଟେ ଲୋକ ପାଖକୁ ଯିବା। ଦେଖନ୍ତୁ, ଆଉ ଜଣ ପାଖକୁ ଯାଉଛି। ମଉସା, କି ଦୋକାନ ତୋର? ତୁ ଆଳୁ ପିଆଜ ଆଣୁଛୁ? ହଁ, ଏ ଆଳୁ ପିଆଜ ଭାଇ କୁଆଡ଼େ ଲାଗି? ଏଠି ଆଳୁ ପିଆଜ ବି ମିଳୁଛି ଆଜ୍ଞା, ଦେଖୁଛନ୍ତି ତ। ଆହୁରି ଏଇ ପରିବା ବି ବହୁତ ସୁନ୍ଦର ବି ଏଠି ବେପାର ହେଉଛି। ଏଇ ଏଠି ଏବେ ବସ ଦେଇ ଦେଖନ୍ତୁ। ଯାହା ହଉ, ଏଠି ବହୁତ ସାରା ଦୋକାନ ବି ପଡ଼ିଛନ୍ତି। ମୋତେ ବି ବହୁତ ଖୁସି ଲାଗିଲା ବି ଦେଖିକି। ଏଇ ଏପଟରେ ବି କ'ଣ ତ ଦୋକାନଙ୍କର ଅନ୍ଧାର ସବୁ ଫିଟିଂ କରୁଛନ୍ତି ମୋବାଇଲ ଲାଇଟ୍ ଲଗେଇକି। ଏଇ ଦେଖୁଛନ୍ତି ନା, ମୋବାଇଲ ଲାଇଟ୍ ଲଗେଇକି ବି ଆମ ଦୋକାନ ଭାଇମାନେ ୟୁଜ୍ କରୁଛନ୍ତି। କ'ଣ କରିବା, ପରିସ୍ଥିତି ଏତେ ସାଂଘାତିକ ହେଇଗଲାଣି ଭାଇମାନେ, ଦେଖୁଥିବେ। ସତରେ ମୁଁ ଆପଣଙ୍କୁ ସବୁବେଳେ କୁହେନି, ସମସ୍ତେ ଚିନ୍ତା କରନ୍ତୁ, ଆମ ମା, ଆମ ବାପା କି ମୋ ଭାଇ, ଏମାନେ ସବୁ ଦୋକାନ ନେଇଯାଇଛନ୍ତି, କି ପରିସ୍ଥିତିରେ ଅଛନ୍ତି ଆଗେ ଟିକେ ଦେଖିଦିଅନ୍ତୁ। ଦେଖନ୍ତୁ ଆଗେ ତାଙ୍କ ପରିସ୍ଥିତିଟା ଥରେ ଖଣ୍ଡେ ଦେଖ। ଏଇ କି ପରିସ୍ଥିତିର ମୋବାଇଲ ଜାଳିକି ମାନେ ମାଲ କାଢ଼ୁଛନ୍ତି, ସେଇ କଥାଟା ଚିନ୍ତା କରିପାରୁଛନ୍ତି ତ? କ'ଣ ନା ପଇସା ଦେଉନାହାନ୍ତି, କେମିତି ଦେବେ? ହେଲେ ବେପାର ହବ ହେଣ୍ଡେ ସିନା ଦେବେ। ଏଠି ଖାଲି ଲୋକ ମାଳ ମାଳ, କିନ୍ତୁ ବେପାର ସବୁଆଡ଼େ ଦୁର୍ବଳ ସବୁବେଳେ ଦେଖୁଥିବେ ଆଜ୍ଞା। ଆଉ ଟିକେ ଆଗକୁ ଯାଇକି ଦେଖାଉଛି। ଆପଣଙ୍କ ଦୋକାନ ଖୋଲିନାହାନ୍ତି ବୋଧେ? ଏଇ ଭାଇ ମୋର ଅନ୍ଧାର ଖୋଜୁଛନ୍ତି କୋଉଠି ରଖିଦେଲେ ବେଲନା ବାଡ଼ି। ହଉ, ଏଠି ଏଇ ଜାଲି ସେ ତାର ଛିଡ଼େଇ ମିଡ଼େଇ ପକେଇ ରାଗିକି କହୁଛନ୍ତି ହେଇଛି। ହେଇ ଦେଖନ୍ତୁ ପରିସ୍ଥିତି ଦେଖନ୍ତୁ, ମୋବାଇଲ ଉପରେ ଲାଇଟ୍ ଲଗା ହେଇଛି, ମୋବାଇଲ ଲାଇଟ୍ ଲଗେଇକି ଜିନିଷ କଢ଼ା ହେଉଛନ୍ତି, ଦେଖିଛନ୍ତି ତ ଭାଇ କି ପରିସ୍ଥିତି ଆସିଲା ଭାଇମାନଙ୍କୁ ସତରେ। ଆପଣ ଟିକେ ଚ୍ୟାନେଲଟା ଦେଖୁଥିବେ ଦୟା କରିକି। ଆହୁରି ଆଗକୁ ଆଗକୁ ଯାଉଛି। ହଁ, ତମେ ସବୁ ରେଡ଼ି କରିକି ରଖିଲଣି ତ? ବାସ୍, ଏ ମଉସାଙ୍କର ବିନ୍ଦାସ, କାହିଁକି ନା ଏଙ୍କର ଦିନ ହେଲେ ବେପାର ହେବ ବୋଲି ସିଏ ଆଉ କାହିଁକି ଟେନସନ୍ ନେଇକି ମୋବାଇଲ ଲାଇଟ୍ ପକେଇ ଜଳେଇବେ। ଦେଖ, ତାଙ୍କର ସବୁ କାମ ଚାଲିଛି। ଏଇ ହଁ, ଏ ଭାଇ ତ କହୁଛନ୍ତି ଆମକୁ ଟିକେ ଦେଖୁନ। ଏଇ ଦେଖ, ସିଏ ତ ରଙ୍ଗର ପୁରା ଅଧ କିଲୋ ଖଣ୍ଡେ ନିଜେ ଖାଇ ଦେଇଛନ୍ତି। ଦେଖନ୍ତୁ ଏ ଭାଇ ଆମର ବହୁତ ମଜା ଲାଗିଲା, କିନ୍ତୁ ହୋଲିରେ ବି ହୋଲି ଭଳିଆ ଦିନ କଟାଉଛନ୍ତି, ଏତିକି ବହୁତ ଖୁସି ଲାଗୁଛି ଭାଇ। ଯାଉ ଆମର ଆଜିକା ଆଜି ତ ରଙ୍ଗର ଆଜି ମାନେ ରଙ୍ଗ ଖେଳ ଆଜି ନାହିଁ ନା କାଲି? କାଲି, ସରି, କାଲି ରଙ୍ଗ ଖେଳ। ସେଥିପାଇଁ ଭାଇ ଆଜିଠୁ ଆମର ପ୍ରିପାରେସନ୍ ହେଇଗଲେଣି। କହିଲେ ଆଜିଠୁ ତ ରଙ୍ଗ ଖେଳ ଆରମ୍ଭ କରିଦେବି, କାହିଁ କରିବି। ତମେ କେଉଁଠି ଦୋକାନ ଲଗେଇଛ ଭାଇ? ଓହୋ ହୋ, ଏ ଭାଇଙ୍କର ପରିସ୍ଥିତି ଦେଖନ୍ତୁ, ମାଣେ ଖଣ୍ଡେ ଜାଗା ନେଇଛନ୍ତି, ଦେଖନ୍ତୁ କେମିତି ପରିସ୍ଥିତିରେ ବସିଛନ୍ତି। ସେଠି ଜଣେ ଭାଇ ତାର କହୁଛି, କହିଲା ମୁଁ ତାର ଆସିନି ଏଇଥିପାଇଁ ତ ମୋତେ ଜାଗା ଖଣ୍ଡେ ମିଳିବନି ବୋଲି। ହଁ ଭାଇ, ତୁ ପଇସା ପତ୍ର ଦେଇକି ଖାତା ଖତିଆନ କରିଥିଲୁ, ଜାଗା ଖଣ୍ଡଟା ପଳେଇଯିବ, ତୋ ମନ ଭାରି ଦୁଃଖ। ଯାହା ହଉ, ସେ ଅନ୍ଧାର ବସିଛି। ଏଇ ଆଗକୁ ଆଗକୁ ଯିବା, ଟିକେ ଦେଖେଇବା। ସେପଟ ରୋଡ଼ ବାଦାମ ବାଲା ସହିତ ବୁଲି ଆସିବା ଟିକେ। ଏଠି ଚଣା ବାଦାମ ଦୋକାନ ପ୍ରବଳ ମୁଁ ଦେଖୁଛି। ହେଇଲୋ ହେଇ।
ହେଇଲୋ ସେଇ ପାନ।
ଇଏ ସେଇ ଭାଇ, କେତେ ଜଣ ବାଦାମ ବାଲା ଭାଇ ଆସିଛନ୍ତି, ମୁଁ କାହା କଥା କହିବି। ଲାଷ୍ଟକୁ କହିବେ ଆମର ବେପାର ହେଉନି। ତମେ ଯଦି 1,80,000 80 ଜଣ କରିବ ବାଦାମ ଦୋକାନ, ବାଦାମ କେତେ ଜଣ ବା ଖାଇବେ? ଯାହା ହଉ, ଠାକୁର କରନ୍ତୁ ଚାଲୁ, ଆଗକୁ ଆଗକୁ ଚାଲୁଛି। ତା ବି ଦେଖନ୍ତୁ, ଏଇ ଦେଖୁଥିବେ। ଆଉ କ'ଣ ହେଲେ ଏଇ ଦେଖୁଥିବେ।
ତମର କ'ଣ ୟୁଟ୍ୟୁବ ଚ୍ୟାନେଲ ଅଛି?
ଚ୍ୟାନେଲଟା ମାରିଦେବ ମଦନ ଭାଇ ପାନ, ଥରକରେ ଆସିବି।
ମାରିକି ଦେଖ, ଯେମିତି ଏମାନେ ମୋତେ ସବସ୍କ୍ରାଇବର କରିଥିଲେ, କେତେ ସବସ୍କ୍ରାଇବର, ଗୋଟିଏ ସବସ୍କ୍ରାଇବର କରିବେ କି ନାହିଁ, କେତେ ସବସ୍କ୍ରାଇବର ଭାଇଲା। ଆମର ହେଲା ଗରିବ ଅନୁଷ୍ଠାନ କୁଡ଼ିଆ, ତମେ ତ ଥରେ ଦେଖ ଭାଇ, ଦେଖୁଥିବେ। ହେଇ 1,80,000 ଜଣ ବାଦାମ ଚଣା ଦୋକାନ, କ'ଣ ବେପାର ହେବ? ଏତାର କହୁଛନ୍ତି ବେପାର ହେଉନି, କେମିତି ବେପାର ହେବ? ହଁ ନା ଭାଇ କହୁନ, 1,80,000 ଜଣ ଯଦି ତୁମେ ବାଦାମ ଚଣା ବିକିବ, ଆଉ କେତେ ଜଣ ଖାଇବେ? କ'ଣ ନା ଆମର ବେପାର ହେଉନି। ଏବେ ଦେଖିବା ଭୋଗ ଲାଇନ୍ଟା ଯିବା। ଦେଖନ୍ତୁ, ମାନେ ଗୋପୀନାଥପୁର ହୁରି ବୋଲି ଆପଣ ତ ନିଶ୍ଚୟ ଜାଣିଥିବେ। ସେଥିପାଇଁ ଦେଖନ୍ତୁ ଭୋଗ ଦୋକାନ ସେଠୁ ଦେଖେଇଛି କେତେଟା, ଦୁଇଟା ଖଣ୍ଡେ, ଏଠି ଗୋଟେ, ଏଠି ଏଇ ଲାଇନ୍ଟା ଦେଖନ୍ତୁ ନା, ଇଏ କମ୍ କମ୍ ଜିନିଷ ରଖିଛନ୍ତି, ବେପାର ହେଇଯିବ। ଏଇ ଭାଇ ଆମର କ'ଣ କହୁଛନ୍ତି, ବେପାର ନାହିଁ। ବେପାର ହବ କେମିତି? ତମେ ତ 1,80,000 ଜଣ କରିବ। ଏଇ ଗୋଟେ ଏଇ ବାଦାମ ଚଣା ଦୋକାନ ମୁଁ ବୋଧେ 1,80,000 ଖଣ୍ଡେ ଦେଖି ସାରିଲିଣି। ଆରେ ତମେ ଯଦି ଜଣେ ଦୁଇ ଜଣ ଆସ ନା, ଏକାଥର ବାଦାମ ବାଲା 30ଟା କାହା କତରୁ ଖାଇବେ ଭାଇ? ଦେଖୁଥିବେ, ଆହୁରି ଆଗକୁ ଆଗକୁ ଯାଉଛି, ଦେଖେଇବି। ଏଇ ଦେଖନ୍ତୁ, ମାନେ କଦଳୀ ଆଉ କେହି ରଖିନାହାନ୍ତି, ତମେ ଏକା ନେଇ ଆସିଛ କଦଳୀ ସବୁ? ଇଏ ସମସ୍ତଙ୍କ କଦଳୀ ତମର କେତେ ରଖିଦେଇଛନ୍ତି ନା କ'ଣ? ଦେଖନ୍ତୁ ଭାଇ ଆମର ଏ କଦଳୀ ଏକା ଏତିକି ଆଣିଛନ୍ତି, କାହିଁକିନା ସେ ଜାଣିଛନ୍ତି ମୋର ସବୁ କଦଳୀ ଏଠି ବିକ୍ରି ହେଇଯିବ। ଆଉ ସେଠି ବି ସେ ରଖିଛନ୍ତି। ସମସ୍ତଙ୍କ ପାଖରେ ତ କଦଳୀ ଅଛି, କାହିଁ ଆଉ ଦୁଇ ଜଣ ତିନି ଜଣ ବାହାରେ ନାହିଁ? କାହିଁକିନା ସେମାନେ ଛୋଟିଆ ଛୋଟିଆ ମାନେ ଭୋଗ ଦୋକାନୀ, ଆଉ ସେଥିପାଇଁ। ଆଉ ଯାହା ହଉ, ଏବେ ଆହୁରି ଆଗକୁ ଆଗକୁ ଯାଉ। ଦେଖନ୍ତୁ ଏଇ ବାସ୍, ଏ ଭାଇଙ୍କର ଦେଖନ୍ତୁ କେତେ ସୁନ୍ଦର ଜିନିଷ ସବୁ। ଏଇ ଅଣିଜୁର ଆସିଛନ୍ତି କହୁଛନ୍ତି। ଆଉ ମୁଁ ପଚାରିଲି ନା, ଆଉ ଅଣିଜୁର, ତମେ ତ ଅଣିଜୁର ଆସିଥିବ ବୋଲି ମୁଁ ଜାଣିଛି। କାହିଁକି ତମେ 1,60,000 ଜଣ ଖଣ୍ଡେ କଲଣି ମୋ ଭୋଗ ଦୋକାନ। ତ ଯାହା ହଉ, ଭଲ ଚାଲିଛି, ସେତିକି ଖୁସି ଲାଗିଲା। ଏ ଭାଇ ଆମର ରଙ୍ଗ ଖେଳର ସେ ବି ଏଇ ତମେ କୋଉଠି ଲଗେଇଛ ପୁଣି?
ଆଣିଦିଆ।
ହଁ, ତମେ ଦୋକାନ ଆଣିଛ କି? କୋଉଠି ଲଗେଇଛ?
ତାଙ୍କର ସେ ବରଗଛ ମୂଳରେ।
ଓ, ସେପଟେ ଲଗେଇଛ? ଭିତରକୁ ଯାଇଥିଲ?
ହଁ, ଭିତରେ ଯାଇଥିଲି, ବୁଲିକି ଆଇଲି।
ସବୁ ଦୋକାନ ଖୋଲିଲେଣି?
ହଁ।
ସବୁ ଦୋକାନ?
ସବୁ ଦୋକାନ ଖୋଲା ହେଇଗଲାଣି।
ଭାଇ, ମୁଁ ଟିକେ ଖାଲି ଭିତରୁ ବୁଲି ଆସେ, ଆପଣ ଟିକେ ଲାଇନ୍ରେ ରହିଥିବେ। ଏଇ ଏଠି ଦେଖନ୍ତୁ, ରଙ୍ଗ ଖେଳ ପାଇଁ ଅଭିର ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଅଭିର ସବୁ ରଖିଛନ୍ତି, ଲାଲ, ନୀଳ, ହଳଦିଆ। ଏଇ ବାପ, ସେଠି ଗୋଟେ ଦେଖୁ ଦେଖୁ ଏଠି ଗୋଟେ ଅଭିର ଦୋକାନ। କ'ଣ କରିବ ମଣିଷ, ଆଉ ମୁଣ୍ଡ ପିଟି ଦେବ ନା ତମଟାଙ୍କ ଠାରୁ। ଆଉ ଗୋଟେ ଦୋକାନ କଥା ଗଲାବେଳକୁ ସେ ଚାରିଟା ଦୋକାନ, ଚାରିଟା ଦୋକାନ ମାନେ ଆଉ କିଛି ଦୋକାନ ହେଇଥାନ୍ତା। ଯଦି ଦେଖିଲୁ ଅଭିର ଦୋକାନ, ସେ ଏରିଆଟା ଅଭିର। କଦଳୀ ତ ଦେଖିଲେ କାନ୍ଦି ପୁରା ସେ ଗଡେଇ ଦେଇଛନ୍ତି କଦଳୀ କାନ୍ଦି। ବାଦାମ ଚଣା ଦୋକାନ ତ ମୁଁ ଗଣି ପାରିଲିନି, ଲାଷ୍ଟକୁ ବିରକ୍ତ ପାଇକି ପଳେଇ ଆଇନି। ପଚାରିନେ କହିବେ ବେପାର ନାହିଁ, କେଉଁଠୁ ହବ? ଆଗକୁ ଟିକେ ଦେଖ। ଆଗକୁ ଲାଇନ୍ରେ ଥିବେ ଆଜ୍ଞା, ଭୁଲିବେନି ମୋ କଥା ଟିକେ। ହେଇ ଏଇ ଷ୍ଟିମ୍ ରାବିଡ଼ି 20 ଟଙ୍କା, ସେ ବି ଛେନା ରେଟ୍ ହେଇଗଲାଣି। ସେ ଛୁଟିଆ ଠାରୁ ହେଇ ଲୋ ହେଇ ହେଇ। ଆଉ ନା, ଇଏ ଭାଇ ଆସିସାରିଲେଣି ଦେଖନ୍ତୁ। ଇଏ ଭାଇ ଆମର, ମୋର ତ ଦୋକାନ ସେଠି ଅଛି, ଏ ଭାଇ ବି ଆସିଲେଣି ଏଠି ବେପାର କରିବାକୁ, ଯାହା ଭଲ ଲାଗିଲା। ହେଇ ଏ ଭାଇ ଆମର ଆଜି ଯାଇଛନ୍ତି ଏଠି ବେପାର କରିବେ ବୋଲି, ଦେଖିପାରୁଥିବେ। ବାସ୍, ଭଲ ହେଇଛି ଆସିଛନ୍ତି। ଆଉ ମୋର ତ ଦୋକାନ ସେଠି ଅଛି, ଆପଣ ଜାଣିଥିବେ। ମୁଁ ରଖିଦେଇକି ଆସିଛି ଖାଲି ଭିଡ଼ିଓ କରିବା ପାଇଁ। ଏଇ ଆଗକୁ ଆଗକୁ ଯାଉଛି ଦେଖନ୍ତୁ। ହେଇ ଏ ଚାଟ୍ ଚାଉମିନ। ହେଇ ମୁଁ ଦୋକାନ ଲଗେଇନି, ଖାଲି ଭିଡ଼ିଓ କରିବାକୁ ଆସିଛି। ଆଉ ଦେଖନ୍ତୁ କିନ୍ତୁ ସକାଳୁ ଉଠି ପଡ଼ିକି ପରିସ୍ଥିତିର ଦୋକାନୀ ଭାଇମାନେ ଆମର ଅଛନ୍ତି। ସକାଳୁ ଉଠି ପଡ଼ିକି ଆସିକି ଦେଖିଲା ବେଳକୁ ଦେଖନ୍ତୁ ଦୋକାନ ଭାଇଙ୍କର ଖାଲି ପରିସ୍ଥିତି ଦେଖନ୍ତୁ, ଆଉ କାହାର ଦେଖିବା ଦରକାର ନାହିଁ। ଦୋକାନ ଭାଇଙ୍କର ଦେଖନ୍ତୁ, ମାନେ କ'ଣ କରିବ ମଣିଷ ଆଉ ତମ ନାଗି। ମୋତେ ଗୋଟେ ବାଦାମ ବାଲା କହୁଛି ମୋର ବେପାର ହେଉନି, ମୁଁ ବୋଧେ ବିଶ୍ୱାସ କରେନି। ଲାଇନ୍ଟା ଖାଲି ଦେଖିଲା ବେଳକୁ ବାଦାମ ଚଣା ଲା ବାଦାମ ଚଣା, ଆଉ ଲୁହା ଦୋକାନୀ ତ ଅଗଣିତ। ଆଉ ଆହୁରି ଆଗକୁ ଆଗକୁ ଯାଉଛି ଦେଖନ୍ତୁ ଷ୍ଟେସନାରୀ ଖେଳଣା, ତାକୁ ଟିକେ ଦେଖୁଛି, ଲାଇନ୍ରେ ଥିବେ। ହେଇ ଅନଉ ଅନଉ ଏଠି ଗୋଟେ ଖେଳଣା ଏକ, ତା ଭିତରୁ ତ ଲୋ ବାପ, ଖାଲି ଖେଳଣା ଦୋକାନ ନା କ'ଣ ୟା ଭିତରେ? ହଉ, ଆଗକୁ ଆଗକୁ ଦେଖିବା। ହାଇ, ଇଏ ବି ବାଦାମ ଚଣା ଦୋକାନ ସେଠି କମି ପଡ଼ିଗଲା, ଏଙ୍କ କତିରେ ମିଠା ଦୋକାନ ସହିତ ପୁଣି ବାଦାମ। କ'ଣ କରିବ ମଣିଷ ଏମାନେ ନାଗିଲ ବାପା। ଜଣେକୁ ପଚାରିନି କାହିଁକି ବାଦାମ ବିକ୍ରି ହଉନି। ଦେଖୁନା, ଇଏ ତାଙ୍କର ଜଳଖିଆ ଦୋକାନ, ତା ସହିତ ବି ବାଦାମ ଦୋକାନ। ବାଦାମର କ'ଣ ସତରେ ଏତେ ଲାଭ? ହଉ ଆଜ୍ଞା, ଆଗକୁ ଆଗକୁ ଟିକେ ଦେଖୁଥାଉ। ଏଇ ମୁଁ ହେଇ ଲୋ ଭାଇ, ସିଏ ମୋତେ ଡାକିଲେଣି, ଆସ ମୋତେ ଦେଖେଇବ। ହଁ, ଯାଉଛି ଲୋ ଭାଇ, ତତେ ଦେଖେଇବିନି କୋଉଠୁ ଆସିଛି ଏତେବେଳେ। ହଉ, ଆଗକୁ ଆଗକୁ ଚାଲିଲି। ଏଇ ଭାଇ ଦେଖୁଥିବେ, ବାସ୍ ଗୋଟିଏ ଦିନ ପାଇଁ କେତେ ଦୋକାନୀ ଆସିଛନ୍ତି ଦେଖିପାରୁଛନ୍ତି ଆଜ୍ଞା। ଏତାର କଣ୍ଡା ଆମର ବେପାର ହଉନି। ଆରେ ହବ କୋଉଠି, ତମେ ତ ଲକ୍ଷେ 60 ଜଣ କଲଣି ଦୋକାନ। ଏଇ ଏ ମଉସା ଆମର କ'ଣ କହୁଛନ୍ତି ଚିହ୍ନିଛନ୍ତି ତ? ଏ ଦେଖନ୍ତୁ, ମାନେ ମୁଁ ପାନ ବେପାର କରୁଥିଲି, ପାନ ଖାଇ ମତଲବ ମୁଁ ଟିଅଲ ହେଇଛି, ମାନେ ସବୁଆଡ଼େ ବୁଲିବି ଧରିକି ଟିଅଲଟା। ତାର କହିବାର ଅର୍ଥ ଯେ ମୁଁ ଯଦି ଟିଅଲ ପାଣି ଧରିକି ବୁଲିବି। ଆଉ ହଉ ଆଜ୍ଞା, ଦେଖୁଥିବେ, ଆହୁରି ଆଗକୁ ଆଗକୁ ବଢ଼ିଆ ବଢ଼ିଆ କଥା କହିବି, ଆଉ ଲାଇନ୍ରେ ଟିକେ ରହିଥିବେ। ହେଇ ସେପଟୁ ଡାକିଲେଣି। ଇଏ ଭାଇଟା ଆମର ପାଗଳ ଦେଖାଯାଉଛି ନାହିଁ, ଟିକେ ଦେଖିବେ ଭାଇଟାକୁ। ସିଏ ପାଗଳ କି ମତେ ଟିକେ ଦେଖୁଥିବେ ପାଗଳ। ଦୟାକରି ସେ ଭାଇଟାକୁ ଟିକେ ମୁଁ ଫୋକସ୍ କରୁଛି, ଟିକେ ଦେଖନ୍ତୁ। ଏ ତମେ ଆଗରୁ ତ, ତମେ ତ ତାଙ୍କଠାରୁ ଅଧିକ ପାଗଳ ଦେଖାଉଛ। ସେ ଭାଇଟାକୁ ଟିକେ ଦେଖାଏ, କାରଣ ବାସ୍, ଏ ଭାଇଟାକୁ ଦେଖିପାରୁଥିବେ।
ପାଗଳ ଏଠି-
ଭାଇ ଲୋ, ଦୟାକରି ସେ ଭାଇଟି ପାଗଳ ନୁହଁ। ଆକ୍ଚୁଆଲି ସେ ଜାଣିପାରୁନି ମୁଁ କିଏ। ମୋତେ ଚ୍ୟାନେଲରେ ଦେଖିଲା ପରେ ସେ ଭାଇଟି ଜାଣିପାରିବ। ସେଥିପାଇଁ ଦୟାକରି ସେ ଭାଇଟାକୁ ଯଦି କେହି ଜାଣିଥାନ୍ତି, ଟିକେ ଲାଇକ୍ କରିବେ।
ମୋର ପଦେ କହିବାର ଅଛି।
ଏ ଭାଇଟାକୁ ଚିହ୍ନନ୍ତୁ।
ପଦେ କହିବାର ଅଛି।
ପଦେ କାହିଁ, ତମେ ଦି ତିନି ପଦ କୁହ।
ଭାଇ, ସବୁ ଟେଷ୍ଟର ବାଲା ଡକଉଛି, ପାନ ବାଲା କେତେବେଳେ ଡକଉନି। ପାନ ବାଲା ଆସିକି ବସିବ ତୁମେ।
ଭାଇ।
ଭାଇ, ଇଏ ପାନ ବାଲା, ପାନ ବାଲା କାହାରି ଡାକୁନାହିଁ।
ଭାଇ ଲୋ, ମୋର ଏତିକି ରିକ୍ୱେଷ୍ଟ, ମୋର ପାନ ବାଲା ମୁଁ କାହାରିକି ମନା କରିନି, ସମସ୍ତେ ଆସନ୍ତୁ।
ସବୁ ପାନ ବାଲା ନାଁ ନାହିଁ ଭାଇ।
ଇଏ ଭାଇ ଯୋଉ କହୁଛନ୍ତି, ଆପଣ ଚ୍ୟାନେଲଟାକୁ ଦେଖୁଥିବେ। ଆଉ ଇଏ ଭାଇଟା ଆମର କୋଉଠି ଦୋକାନଟା ପକେଇଛନ୍ତି ଦେଖିନି, ହେଇ ଆସିଗଲେ।
ହଁ।
ହେଇ ଆସିଗଲେ ବାଦାମ ଭାଇ, ହଳଦୀ ବାଲା, ସରି, ହଳଦୀ ବାଲା ମାନେ କ'ଣ ଲାଇନଟା ନା ଗଲେ ହଳଦୀ।
ସବୁ ସବୁ ପାନ ବାଲା, କେତେ ପାନ ବାଲା।
ମୁଣ୍ଡ ଖରାପ।
ସବୁ ଟେଷ୍ଟର ବାଲା ଡାକୁଛି।
କ'ଣ କରିମି? ଏ ହଳଦୀ ହଳଦୀ ଦେଖ, ଲାଇନ୍ ହଳଦୀ ଦେଖୁଛନ୍ତି ତ? ହଉ, ଆହୁରି ଆଗକୁ ଆଗକୁ ଯାଉଛି, ଟିକେ ଦେଖ।
ଭାଇ, ଠିକ କହିଲି ନା? ଟେଷ୍ଟର ବାଲା ଡାକୁଛି, ପାନ ବାଲା କେତେବେଳେ ଡାକୁନି ଭାଇ।
ଏଇ ଦେଖୁଥିବେ, ସକାଳୁ ଗାଧେଇକି ଆସିସାରିଲେଣି। ଯାହା ହଉ, ଏଇ ଲୋ ହେଇ, ଗୋଟିଏ ଦିନ ପାଇଁ କିଛି ଆମର କେତେ ପରିଶ୍ରମ କରୁଛି। ଯାହା ହଉ, ମୋତେ ବହୁତ ଭଲ ଲାଗିଲା। ଏଇଠି ଆହୁରି ଏ ତ ପାଲ ଆହୁରି ଟେକି ନାହାନ୍ତି ନା ଆଜି ପର୍ଯ୍ୟନ୍ତ, ଆହୁରି କଷ୍ଟମର ଆସିକି ଗଲେଣି। ଏଇ ଭାଇଟି ଦେଖ ଦେଖ, ଗୋଟିଏ ଦିନ ପାଇଁ କେତେ ସୁନ୍ଦର ସଜାବଟ କରିଛନ୍ତି, କେତେ ସୁନ୍ଦର ସଜେଇଛନ୍ତି। ଠାକୁରେ କରନ୍ତୁ ଭଲ ଭଲ ବେପାର ହଉ ସମସ୍ତଙ୍କର। ଯାଉ, ଏଇମିତି ଖୁସି ସମସ୍ତଙ୍କର ଥାଉ। ଏ ଭାଇ ଆମର କେତେ ଜଣ ପାଲ ଟେକି ନାହାନ୍ତି, ହଉ ସେ ଟେକନ୍ତୁ। ମୁଁ ଆଉ ଫିର 5 ମିନିଟ୍ ଛାଡ଼ିକି ମୁଁ ବୁଲିକି ଟିକେ ଆସେ। ହେଲା, ଦେଖୁଥିବେ ଆଜ୍ଞା। ହେଇ ସେ ଭାଇ ଆମର କହିଲେଣି ଆମେ ଯେତିକି ଟେକିଛୁ ସେତିକି ଛାଡ଼। ହଁ ଭାଇ, ଛାଡ଼ିବିନି କେଉଁଠି? ତମେ ତ ମୋତେ ପଇସା ଦେଇକି ୟୁଟ୍ୟୁବର ବନେଇଛ, ଛାଡ଼ିବିନି କେଉଁଠି ଲୋ ଭାଇ, ଦେଖେଇବିନି କେଉଁଠି? ଦେଖୁଥିବେ। ରଖୁଛି ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇ ରକମ ମିଠା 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 କଥା ନେଇକି ଆସିବି। ଆପଣ ନିଶ୍ଚୟ ମୋ ଚ୍ୟାନେଲଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖୁଥିବେ। ରଖୁଛି ଆଜ୍ଞା।